କୁ ନେଇକି ବିଭିନ୍ନ ପ୍ରକାରର ପ୍ରମୋସନ୍ସ ଯେଉଁମାନେ ଅଛି, ଡିଫରେଣ୍ଟ ୱେଜ୍ ସେମାନେ ଚିନ୍ତା କରନ୍ତି କେମିତି କରିହେବ। ଯେମିତିକି ବିଗତ ଦିନରେ ଆପଣ ଦେଖିଥିଲେ ଯେ ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ପ୍ରକାରର ପ୍ରମୋସନରେ ବହୁତ ବଡ଼ ଗୋଟେ ହାଇପ୍ କରାହେଇଥିଲା। ଏବେ ଚାଲିଛି କଟକର, ତାର ବି ବଡ଼ ହାଇପ୍ ଗୋଟେ ହେଉଛି। ସେମିତି ଅନ୍ୟାନ୍ୟ କିଛି ଚଳଚ୍ଚିତ୍ର ଯେଉଁଗୁଡ଼ାକ ହେଉଛି, ସମସ୍ତେ ଗୋଟେ ପବ୍ଲିସିଟିର ଗୋଟେ ମଡ୍ୟୁଲ୍ ସେମାନେ ସମସ୍ତେ ତିଆରି କରୁଛନ୍ତି ଯେ ଆମେ କେମିତି ଭାବରେ ଆମର ଚଳଚ୍ଚିତ୍ରକୁ ପ୍ରେଜେଣ୍ଟ କରିବା ଆମେ ଦର୍ଶକମାନଙ୍କ ପାଖରେ। So it's a good thing. ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆଜି ପବ୍ଲିସିଟି ଉପରେ ବି ସମସ୍ତେ ଧ୍ୟାନ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏବଂ ମୋର ମନେ ଅଛି, ମୋର ଯେତେବେଳେ ସିନେମା ଆସିଥିଲା 96ରେ ବୋଧେ, ଲକ୍ଷ୍ମଣ ରେଖା କି ଏମିତି ଗୋଟେ କ'ଣ, ସେତେବେଳେ ଭାବନ୍ତୁ 96ରେ ବୋଧେ ପ୍ରଯୋଜକ ସେତେବେଳେ ନାହାନ୍ତି, ସୁଭାଷ ଭାଇ, ଆଜି ବି ମନେ ଅଛି ସେ କଥା। ସେତେବେଳେ ସେ ପାଖାପାଖି ପବ୍ଲିସିଟିରେ ଖର୍ଚ୍ଚ ହେଇଥିଲା ପାଖାପାଖି 15 ଲାକ୍ସ ଅଫ୍ ରୁପିଜ୍, 15 ଲକ୍ଷ ଟଙ୍କା ଖାଲି ପବ୍ଲିସିଟିରେ ସେ ସେତେବେଳେ ଖର୍ଚ୍ଚ କରିଥିଲେ। ତ ଭାବନ୍ତୁ ଆଜିକା ଦିନରେ ଆମେ କେତେ ଖର୍ଚ୍ଚ କରୁଛେ 1996 ମସିହା ଏବଂ 2023 ମସିହା। ତ ଭାବନ୍ତୁ ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଆଉ ବହୁତ ବଡ଼ ଜିନିଷ ଏଇଟା ଗୋଟେ ପବ୍ଲିସିଟି ସିନେମାର। ଆପଣ ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାରିବେ ଆପଣଙ୍କ ବାର୍ତ୍ତାଟା ଯେ ଏମିତି ଗୋଟେ ସିନେମା ଆସୁଛି, ତାହେଲେ ଲୋକ ଜାଣିବେ କେମିତି? ଏବଂ ଆଜିକା ଦିନରେ ପବ୍ଲିସିଟିର ମହତ୍ତ୍ୱ ଏଇଥିପାଇଁ, ଯେହେତୁ ଥିଏଟର ଗୁଡ଼ିକ କମିଗଲା, ଯେଉଁଟା ଥିଏଟରର ମାଧ୍ୟମରେ ଆମେ ଗୋଟେ ପବ୍ଲିସିଟି କରିପାରୁଥିଲେ, ଆଜିକା ଦିନରେ ଥିଏଟର କମିବା ସହିତ ସେ ଜାଗା ଗୁଡ଼ାକ ଆମେ ପହଞ୍ଚି ପାରୁନେ। ଯେହେତୁ ପହଞ୍ଚି ପାରୁନେ, ସେ ଜାଗାରେ ଗୋଟେ ମାଧ୍ୟମ ଆମକୁ ତିଆରି କରିବା ଦରକାର, ଯେଉଁଦ୍ୱାରା କି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ କି ଲୋକ ଆକୃଷ୍ଟ ହେଇକି ସେମାନେ ଆସିବେ, ପାଖାପାଖି ଯେଉଁ ଥିଏଟର ଥିବ ସେଠିକି ସେମାନେ ଆସିବେ ଦେଖିବା ପାଇଁ। ତେଣୁକରି ୟାର ତ ମୂଲ୍ୟ ତ ବହୁତ ଅଧିକା ଅଛି ଆଜିକା ଦିନରେ, ୟାର ଇମ୍ପୋର୍ଟାନ୍ସ ବି, ଗୁରୁତ୍ୱ ବି ବହୁତ ଅଛି। ପବ୍ଲିସିଟିର କରିବା ଦରକାର ଏଇଟା। ଏବଂ ରାସ୍ତା ବାଛିବାକୁ ପଡ଼ିବ ଯେ କେତେ ପଇସା ଖର୍ଚ୍ଚ କରିବି ମୁଁ ପବ୍ଲିସିଟିରେ। ସେଇଟା ଯିଏ ପ୍ରଯୋଜକ ବା ନିର୍ଦ୍ଦେଶକ ବା ଯେଉଁ ମିଡ଼ିଆ ପ୍ଲାନର୍ସ ଆଜିକା ଦିନରେ ତ ଆସିଗଲେଣି, ସେତେବେଳେ ତ ନଥିଲେ, ଆଜି ମିଡ଼ିଆ ପ୍ଲାନର୍ସ ଆସିଗଲେଣି। ଏ ସମସ୍ତଙ୍କର ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, କେତେ ପଇସା ଆମେ ଖର୍ଚ୍ଚ କରିପାରିବା, କେତେ ସେ ଭିତରେ ୱାଇଡ଼ ସ୍ପ୍ରେଡ୍ ହେଇପାରିବ, ଲୋକଙ୍କ ପାଖକୁ ଯାଇପାରିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜିକା ଦିନରେ ମୁଁ ଭାବୁଛି।
ଆଉ ଗୋଟେ କଥା କି ବର୍ତ୍ତମାନ ଫିଲ୍ମ ବଢୁଛି କିନ୍ତୁ ହଲ୍ କମିଯାଉଛି।
ଫିଲ୍ମ ବର୍ତ୍ତମାନ ନୁହେଁ, ଇଏ ବଢ଼ିବା ଯେଉଁ କଥାଟି, ଏଇଟା ତ ଅନେକ ବର୍ଷ ହେଇଗଲାଣି। ଫିଲ୍ମ ବଢ଼ୁଛି, ବହୁତ ଫିଲ୍ମ ଆସୁଛି। ତେଣୁକରି ମୋ ଆଗରୁ ବି ମୋର ଅନେକ ଗୁଡ଼ିଏ ମୋର ଯେଉଁ ଆପଣଙ୍କର ମାଧ୍ୟମରେ ଗୁଡ଼େ ଇଣ୍ଟରଭ୍ୟୁରେ ମୁଁ କହିଛି ଯେ ଇକୋନୋମିକ୍ସରେ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗୋଟେ କଥା ଥାଏ। ଯେତିକି ଆମ ଲୋକଙ୍କର କ୍ୟାପାସିଟି ଅଛି, ଭ୍ୟୁଇଂ କ୍ୟାପାସିଟି ଅଛି, ଯେତିକି ଆମର ଇକୋନୋମିକାଲି ଲୋକମାନେ ଷ୍ଟ୍ରେନ୍ଥେନ୍, ସେମାନେ ଯାଇକି ଦେଖିବା ପାଇଁ ଯେତିକିଟା ସିନେମା ଦରକାର, ଯଦି ତାଠୁ ବହୁତ ଅଧିକା ସିନେମା ଆସିବ ତ ବଟ୍ ନ୍ୟାଚୁରାଲ୍ ଏଇଟା ଗୋଟେ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ଏଇଟା ତ ରହିଆସିଛି ସବୁ ଜାଗାରେ। ଯେତିକି ଆମର ଡିମାଣ୍ଡ ଅଛି ତାଠୁ ବହୁତ ଅଧିକା ସିନେମା ଆମେ ତିଆରି କରୁଛେ। ତେଣୁକରି ମୁଁ କହିଲି ଯେ କମ୍ ସିନେମା କରନ୍ତୁ, କିନ୍ତୁ ଭଲ ସିନେମା ତିଆରି କରନ୍ତୁ, ଯେଉଁଟା ଦର୍ଶକଙ୍କୁ ଅପିଲ୍ କରିବ, ଯେମିତି ଦର୍ଶକଙ୍କ ମନକୁ ଜିଣି ପାରିବ ସିନେମାଟେ କରନ୍ତୁ। ମୁଁ ଯେଉଁ ସିନେମାଟି ତିଆରି କରିବି, ମୁଁ କହିବି ନାହିଁ ମୋତେ ତ ଭଲ ଲାଗୁଛି, ବା ଯିଏ ପ୍ରଯୋଜକ ଅଛନ୍ତି, ଯିଏ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ କହିବେ ମୋତେ ଭଲ ଲାଗୁଛି, ମୋ ସିନେମା ତ ମୋତେ ଭଲ ଲାଗିବ। ତ ସମସ୍ତଙ୍କୁ ସମସ୍ତଙ୍କ ଛୁଆ ଭଲ ଲାଗେ, କିନ୍ତୁ ଏଠି ତ ମୋ ପାଇଁ ତ ମୁଁ ତିଆରି କରୁନି, ମୁଁ ଦର୍ଶକଙ୍କ ପାଇଁ ତିଆରି କରୁଛି। ତେଣୁକରି ସମସ୍ତ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ଯେତେବେଳେ ଆମେ ସିନେମା କରୁଛେ, ସବୁବେଳେ ଆମେ ଦର୍ଶକଙ୍କ ଆଖିରେ ଆମ ସିନେମାଟାକୁ ଦେଖିବାକୁ ଚେଷ୍ଟା କରିବା। ନୁହେଁ କି ମୁଁ ମୋ ଆଖିରେ ମୁଁ ଦେଖିବି, ଗୋଟେ କଳାକାରର ଆଖିରେ ମୁଁ ତାକୁ ଦେଖିବି ଏବଂ ମୁଁ କହିବି ନାହିଁ ମୋ ସିନେମା ତ ଭଲ ହେଇଛି, ମୋ ସିନେମା ମୋତେ ଭଲ ଲାଗିବ। କିନ୍ତୁ ସେଇଟା ଦର୍ଶକଙ୍କୁ ଭଲ ଲାଗିବା ଦରକାର ଏବଂ ସବୁ ବର୍ଗକୁ ଭଲ ଲାଗିବା ଦରକାର। ଆଉ ଯେତେ ଦିନ ବି ଆପଣମାନେ ଜାଣିଥିବେ ଯେ ଓଡ଼ିଆ ସିନେମା ବଞ୍ଚେ ପରିବାର ଯେତେବେଳେ ଆସେ ସିନେମାଟି ଦେଖିବା ପାଇଁ। ପରିବାରର କଥା, ଗୋଟେ ଟିକେଟ୍ ଏଠି ବିକ୍ରି ହେଲେ ଓଡ଼ିଆ ସିନେମା ହେଇପାରିବନି। ଯେଉଁ ଜାଗାରେ ଗୋଟେ ଜାଗାରେ 5 ଜଣ ଗୋଟେ ପରିବାରରୁ ଆସିବେ, ସେତେବେଳେ ସିନେମାଟି ହିଟ୍ ହୁଏ ଆମର। ଇଏ ଚିରାଚରିତ କଥା ଏଇଟା। ତେଣୁକରି ମୋର ଆଶା ବିଶ୍ୱାସ ଯେ ପ୍ରତ୍ୟେକଟି ବର୍ଗକୁ ଆମେ ଆଖି ଆଗରେ ରଖିକି ଆମକୁ ସେ ସିନେମା ତିଆରି କରିବାକୁ ପଡ଼ିବ। ଭଲ ସିନେମା ବି ତିଆରି କରନ୍ତୁ, କିନ୍ତୁ ଦର୍ଶକଙ୍କର ଦେଖିବା ଉପଯୋଗୀ ସିନେମା ହେବା ଦରକାର।
ନାଇଁ, ଶେଷରେ ଖାଲି ଗୋଟେ ଡାଇଲଗ, ଶଙ୍କରର ଗୋଟେ ଡାଇଲଗ।
ହଁ।
ଶଙ୍କରର ଗୋଟେ।
ନାଇଁ, ଏବେ ଶଙ୍କର ଡାଇଲଗ କହିଲେ ରିଭିଲ୍ ହେଇଯିବ ସବୁ।
ଅଡିଓ ରିଲିଜରେ ଡାଇଲଗ କହିଲେ ରିଭିଲ୍ ହେଇଯିବ।
ରିଭିଲ୍ ହେଇଯିବ।
ସାର୍, ବର୍ତ୍ତମାନ।